ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଭିନ୍ନ ପଞ୍ଚାୟତକୁ ଦଳରେ ମିଶାଇବା ପାଇଁ ଲାଗିପଡ଼ିଛି। ଆଜି ବିଧାୟକଙ୍କ ବାସଭବନଠାରେ ବାଣିଆ ପଞ୍ଚାୟତର ବିଜେଡି କର୍ମୀ, ସରପଞ୍ଚ ପ୍ରତିନିଧି, ସୀମାଞ୍ଚଳ ଦ୍ୱାରା ସମିତି ସଭ୍ୟ ରଞ୍ଜୁ ପ୍ରଧାନ ସମେତ ବଣିଆ ଗ୍ରାମର ମୁଖିଆ କୃଷ୍ଣଚନ୍ଦ୍ର ଗୌଡ଼ ଓ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ବଣିଆ ପଞ୍ଚାୟତର ଖାରିଣୀପଡ଼ା, ଏନ୍ ଜଗନ୍ନାଥପୁର, ଏନ୍ ବାଦପଲ୍ଲୀ, ପି ବାଦପଲ୍ଲୀ, ଆଲିପୁର, ନୂଆପଲ୍ଲୀ, ମେଡିପୁର ଗ୍ରାମର ବହୁ ବୃଦ୍ଧା, ଯୁବକ, ମହିଳାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ବିକାଶ ଓ ବିଶୃଙ୍ଖଳାକୁ ଦେଖି ବିଜେପିର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି।
ଆଜି ଆମର ମିଶ୍ରଣ ପର୍ବରେ ସାମିଲ ହେଇଥିବା ବାଣିଆ ପଞ୍ଚାୟତର ବିଭିନ୍ନ ଗାଁର ଭାଇମାନେ ତଥା ବସିଥିବା ବାଣିଆ ପଞ୍ଚାୟତର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିବୃନ୍ଦ, ଆଜି ଏକ ଶୁଭଙ୍କର ଦିନ, ଯେଉଁଦିନ କି ଆପଣମାନେ ଆମ ଦଳରେ ମିଶି ଦଳକୁ ବଳିଷ୍ଠ କରିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କେମିତି ଆମ ଦଳ ଆଗକୁ ବଢ଼ିବ, ଭାରତୀୟ ଜନତା ପାର୍ଟି କେମିତି ଆଗକୁ ବଢ଼ିବ ତଥା ଆମ ଓଡ଼ିଶା କେମିତି ଆଗକୁ ବଢ଼ି ଏକ ଅଗ୍ରଣୀ ଭୂମିକା ସାରା ଭାରତ ବର୍ଷରେ ନେବ, ଏହା ଆମର ଲକ୍ଷ୍ୟ। ଆପଣମାନେ ଯାହା ଯେତେ ମନମାଳିନ୍ୟ ଥିଲା, ଆଜିଠୁ ତାକୁ ମନ ଭିତରୁ ଦୂର କରିଦେବେ। ଯେକୌଣସି ସମୟରେ ଯାହା ଆପଣଙ୍କର କିଛି ଅସୁବିଧା ସୁବିଧା ହେଲା, ଆମେ ସବୁ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ଅଛୁ। ବିଶେଷ କରି ଆମର ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ନୋମିନି ଆମର ରିତୁ ବାବୁ ଅଛନ୍ତି, ମୁଁ ବି ଅଛି। ଆପଣମାନଙ୍କ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ଆସିକିରି ଆମକୁ କହିବେ। ନିଜ ନିଜ ଭିତରେ ମନମାଳିନ୍ୟ ହେଲେ ଆମ ଦଳକୁ କ୍ଷତି ହେବ। ଅତଏବ ଆପଣ ଯାହାର ଯାହା ଅଛି, ଆପଣମାନେ ଆମକୁ କହିବେ ଆଉ ଆମେ ବି ସବୁବେଳେ ଚେଷ୍ଟା କରିବୁ ଯେ ଆପଣମାନଙ୍କର କେମିତି ଦଳ ଭିତରେ କର୍ତ୍ତୃତ୍ୱ ରହୁ, ସମସ୍ତେ ମିଶିକିରି ଏ ଦଳକୁ ଆଗକୁ ନେବା। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଭିତରେ ଯାହା ମନମାଳିନ୍ୟ ଥିଲା ଆଜିଠୁ ତାକୁ ଦୂର ହେଇଗଲା। ସମସ୍ତେ ମିଶିଲେ ଭାରତୀୟ ଜନତା ପାର୍ଟିରେ ଏବଂ ଆମର ଚିହ୍ନ ହେଲା କ'ଣ? ପଦ୍ମ ଫୁଲ ଚିହ୍ନ। ଆମର ନେତା ହେଲେ ମୋହନ ଚରଣ ମାଝୀ, ଆମର ନେତା ହେଲେ ନରେନ୍ଦ୍ର ମୋଦି।
ଏହି ମିଶ୍ରଣ ପର୍ବରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଅନିଲ କୁମାର ପଣ୍ଡା, ଯଜ୍ଞନାରାୟଣ ଦାସ, ଜଗନ୍ନାଥ ଭୂଇଁଆ, ପ୍ରଦୀପ୍ତ ପଟ୍ଟନାୟକ, ଲିଟୁ ଖୁଣ୍ଟିଆ, ତାଳପଡ଼ା ସରପଞ୍ଚ ମନୋଜ କୁମାର ସେଠୀ, କାଳୁଚରଣ ମହାରଣା, ପଦ୍ମ ସୁବୁଦ୍ଧିଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣମାନେ ଭଲ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ଆମର ସମସ୍ତ କର୍ମୀ, ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ବହୁ ଚେଷ୍ଟା କରି ପ୍ରାୟ 30,000 ବିଜେଡି କର୍ମୀକି ବିଜେପିରେ ସାମିଲ କରିଥିଲେ। ଆମେ ଟିକେ ବିଶ୍ରାମ ଦେଇଥିଲୁ ଆଉ ସେ ଆଜିଠୁ ଆରମ୍ଭ ହେଲା। ଆମେ ବର୍ତ୍ତମାନ ପ୍ରତି ପଞ୍ଚାୟତରୁ ଯେଉଁ ଲୋକମାନେ ଆମ ଦଳକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ମିଶାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଜି ବାଣିଆ ପଞ୍ଚାୟତର ଆମର ଯୁବ ନେତା ସରୋଜ ଏବଂ ଅନ୍ୟମାନେ ଯୋଉ ଥିଲେ, ସେମାନଙ୍କର ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କର ଗୋଟିଏ ଥିଲା ଆଶା ଯେ ଆମେ ବିଜେପିରେ ସାମିଲ ହବୁ। ଆଜି ତାହା ସାକାର ହେଇଛି ଏବଂ ଏହା ଆମ ଦଳକୁ ନିଶ୍ଚିତ ଭାବେ ସୁଦୃଢ଼ କରିବ। ଆମ ଦଳ ଆଗକୁ ବଢ଼ିବ ଏବଂ ଆମ ନେତାମାନଙ୍କର ଯୋଉ ଆଶା ତଥା ଆକାଂକ୍ଷା, ଆମର ସମସ୍ତେ ମିଶି ଆମେ ତାକୁ ଫୁଲଫିଲ୍ କରିବୁ। ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଆସିକିରି ଆମ ସାଥିରେ ମିଶିବେ, ଅନ୍ୟ ଦଳର ଲୋକ ଆମ ସାଥିରେ ମିଶିବେ ଏବଂ ଆମେ ପଞ୍ଚାୟତରେ ଯେମିତି ସବୁ ପଞ୍ଚାୟତ ତଥା ଆମେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଆମ ଅଞ୍ଚଳ ଦଖଲ କରିବୁ, ତାହା ଆମେ ଚେଷ୍ଟା କରି ଚାଲୁ ରଖିବୁ।
ଦାସ, ମୁଁ ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ଇଲେକ୍ସନ ଆସିଲା, ଜେନେରାଲ ଇଲେକ୍ସନ, ଏମଏଲଏ ଇଲେକ୍ସନ, ସେତେବେଳେ ତାପରେ ବହୁତ ମିଶ୍ରଣ ପର୍ବ ଆମର ହେଇଥିଲା, ଯୋଉଟା କି ଆମର ଏମଏଲଏ ବାବୁ କହିଲେ, ବର୍ତ୍ତମାନ ବିଧାୟକ କହିଲେ, 30,000 ଭୋଟ ପାଖାପାଖି ଆମେ ମିଶ୍ରଣ ପର୍ବ କରିଥିଲୁ। କିନ୍ତୁ ବର୍ତ୍ତମାନ ଟିକେ ତାର ରେଷ୍ଟ ଚାଲିଥିଲା। ବର୍ତ୍ତମାନ ଏଇଟା ଖାଲି ଆରମ୍ଭ ହେଲା। ଆଜିଠୁ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ଭିତରେ ଖଲିକୋଟରେ ବିରୋଧ ଶୂନ ହେଇଯିବ। ବର୍ତ୍ତମାନ ତ ଆପଣ ଦେଖିଲେଣି କୋଉଠି ବିରୋଧ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ଆସନ୍ତା ଯେତେବେଳେ ଆମର ଆଗାମୀ ନିର୍ବାଚନ ହବ, ଆମର ତ୍ରିସ୍ତରୀୟ ନିର୍ବାଚନ ହବ, ସେଥିରେ ଯେତେବେଳେ ବିରୋଧୀ ଶୂନ ଥିବ, ସେଇ ଯୋଉ ଆମର ବାଣିଆ ପଞ୍ଚାୟତ ସରପଞ୍ଚ କହିଲେ, ଗୋଟିଏ ଜାଗାରେ ନାହିଁ, ବହୁତ ଜାଗାରେ ସେ ନନ୍ କଣ୍ଟେଷ୍ଟ ହବ। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଥିରେ ସବୁ ଜାଗାରେ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ପଞ୍ଚାୟତ ସମିତି ଅଧିକାର କରିବ। ନିହାତି ଭାବେ ଏଠି ଯୋଉ ଚାଲିଥିଲା, ରାବଣ ରାଜ ଚାଲିଥିଲା, ରାବଣ ରାଜ ସରିଯାଇଛି, ବର୍ତ୍ତମାନ ରାମରାଜ୍ୟ ଚାଲୁ ହେଇଯାଇଛି। ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଜାଣି ସାରିଲେଣି, ବର୍ତ୍ତମାନ ରାମରାଜ୍ୟରେ ସମସ୍ତେ ଯୋଗ ଦେବାକୁ ଇଚ୍ଛା କଲେଣି। ଆସ୍ତେ ଆସ୍ତେ ନିଶ୍ଚିତ ଭାବେ ମିଶ୍ରଣ ପର୍ବ ଚାଲୁ ରହିବ, ଆପଣମାନେ ଆଗାମୀ ଦିନରେ ଦେଖିପାରିବେ।
ଖଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।